ନା ଛତା ଧରିଲେ ନା ରେନକୋଟ୍ ପିନ୍ଧିଲେ। ସେମିତି ପ୍ରବଳ ବର୍ଷାରେ ଭିଜି ଭିଜି ସହିଦକୁ ସାଲୁଟ ମାରିଲେ। ଓଡ଼ିଆ ଝିଅଙ୍କ ସହ ଓଦା ହେଲେ ୩ ସେନାର ମୁଖ୍ୟ। ଦିଲ୍ଲୀରେ ଲାଗି ରହିଥିଲା ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷାରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା। ହେଲେ ସ୍ୱାଧୀନତା ଦିବସ ଭଳି ପବିତ୍ର ଦିନରେ କେମିତି ଘରେ ରହିପାରିଥାନ୍ତେ? ସେଥିପାଇଁ ରାଷ୍ଟ୍ରପତି ଭବନ ଭିତରେ ନ ରହି ଶହୀଦକୁ ସମ୍ମାନ ଜଣାଇବା ପାଇଁ ବାହାରି ପଡ଼ିଲେ। ନା ଛତା ତଳେ ଛିଡ଼ା ହେଲେ ନା ରେନକୋଟ୍ ପିନ୍ଧିଲେ। ୱାର ମେମୋରିଆଲକୁ ବର୍ଷାରେ ଭିଜି ଭିଜି ଆସି ସାଲ୍ୟୁଟ୍ ମାରିଲେ। ଶହୀଦକୁ ଜଣାଇଲେ ଅନ୍ତରରୁ ସମ୍ମାନ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ସହ ଦେଶର ୩ ସେନା ମୁଖ୍ୟ ବି ଭିଜିଥିଲେ। ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାହିଁଥିଲେ ଛତା ତଳେ ଶହୀଦକୁ ସମ୍ମାନ ଜଣାଇ ପାରିଥାନ୍ତେ, ରେନକୋଟ୍ ପିନ୍ଧି ସାଲ୍ୟୁଟ୍ ମାରିପାରିଥାନ୍ତେ। ହେଲେ ବୀର ଯବାନଙ୍କ ପାଇଁ ସେ ବର୍ଷାରେ ଭିଜିବାକୁ ପସନ୍ଦ କରିଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଇଣ୍ଡିଆ ଗେଟ୍ ପଛ ଭାଗରେ ରହିଛି ଜାତୀୟ ୱାର ମେମୋରିଆଲ। ସବୁବେଳେ ଏହିଠାରେ ଶହୀଦମାନଙ୍କ ପାଇଁ ମଶାଲ ଜଳି ରହୁଛି। ଆଉ ଏଇଠାରେ ସ୍ୱାଧୀନତା ଦିବସରେ ପହଞ୍ଚିଥିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ଗାଡ଼ିରୁ ଓହ୍ଲାଇଲା ପରେ କିଛି ବାଟ ରାଷ୍ଟ୍ରପତି ଛତା ତଳେ ଆସିଥିଲେ। ହେଲେ ୱାର ମେମୋରିଆଲ ପାଖରେ ପହଞ୍ଚିଲା ପରେ ସେ ଆଦେଶ ଦେଇଥିଲେ କି ଛତା କାଢ଼ି ନେବା ପାଇଁ। ଶହୀଦକୁ ସମ୍ମାନ ସେ ଓଦା ହୋଇ ଦେବାକୁ ଚାହୁଁଥିଲେ। ୱାର ମେମୋରିଆଲକୁ ଗାର୍ଡ ଅଫ୍ ଅନର ଦେଇ ପାଛୋଟି ଆଣିଥିଲେ ରାଷ୍ଟ୍ରପତିଙ୍କ ସେନା। ଆଉ ଏହାପରେ ୱାର ମେମୋରିଆଲରେ ପହଞ୍ଚି ବର୍ଷାରେ ଭିଜି ଭିଜି ଶହୀଦକୁ ସାଲ୍ୟୁଟ୍ ମାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନା ସେ ଛତା ତଳେ ରହିଲେ ନା ରେନକୋଟ୍ ପିନ୍ଧିଲେ। ରାଷ୍ଟ୍ରପତିଙ୍କ ସହ ଭିଜିଥିଲେ ୩ ସେନାର ମୁଖ୍ୟ ଏବଂ ଅନ୍ୟ ଯବାନମାନେ। ଏଭଳି ଦୃଶ୍ୟକୁ ଦେଖି ପୁରା ଦେଶରେ ଦେଶପ୍ରେମର ସେ ଉତ୍ତମ ମୁହୂର୍ତ୍ତକୁ ସମସ୍ତେ ମନେ ପକାଇଛନ୍ତି। ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି ଏଭଳି ଦୃଶ୍ୟ। ସେପଟେ ରାଷ୍ଟ୍ରପତି କହିଛନ୍ତି, ଅପରେସନ ସିନ୍ଦୁର ହେଉଛି ଆତଙ୍କବାଦ ବିରୋଧରେ ଐତିହାସିକ ଉଦାହରଣ। ଅପରେସନ ସିନ୍ଦୁର ଦେଖାଇଛି ଯେ ରାଷ୍ଟ୍ରୀୟ ସୁରକ୍ଷା କ୍ଷେତ୍ରରେ ଆମର ସଶସ୍ତ୍ର ବାହିନୀ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ରାଷ୍ଟ୍ରୀୟ ସୁରକ୍ଷା ଓ ଆତ୍ମନିର୍ଭରତା ପ୍ରତି ଭାରତର ଦୃଢ଼ ପ୍ରତିବଦ୍ଧତାକୁ ଏହା ଅଧିକ ବଳ ଦେଇଛି। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଭାରତର ପ୍ରତିରକ୍ଷା ଦକ୍ଷତା, ଭିତ୍ତିଭୂମି ସମ୍ପ୍ରସାରଣ, ବିଶ୍ୱ କ୍ରୀଡ଼ା ମଞ୍ଚରେ ଉତ୍କୃଷ୍ଟ ପ୍ରଦର୍ଶନ ଏବଂ ମହାକାଶ ଅନୁସନ୍ଧାନ ମାଧ୍ୟମରେ ଯୁବପିଢ଼ିଙ୍କୁ ପ୍ରେରଣା ଦେବା ଦିଗରେ ସୃଷ୍ଟି ହେଉଥିବା ଆତ୍ମବିଶ୍ୱାସକୁ ଉଲ୍ଲେଖ କରିଛନ୍ତି। Bureau report, Odisha Bhaskar.